ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଗୋଜିଦରଡ଼ା ଫାଣ୍ଡି କମାରିଆ ବସପୁର ଛକରେ ନାବାଳକ ଉପରେ ଚଢ଼ିଗଲା ଟ୍ରକ୍। ତେବେ ଦର୍ଶକ ବନ୍ଧୁ, ଏହା ବର୍ତ୍ତମାନର ବଡ଼ ଖବର ରହୁଛି ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଗୋଜିଦରଡ଼ା ଫାଣ୍ଡି କମାରିଆ ବସପୁର ଛକରେ ନାବାଳକ ଉପରେ ଚଢ଼ିଗଲା ଟ୍ରକ୍। ତେବେ ଟ୍ରକରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ସୂଚନା ଅନୁଯାୟୀ, ସ୍ଥାନୀୟ ଦୁର୍ଗାପୁର ଅଞ୍ଚଳରେ ବର୍ତ୍ତମାନ ଶେଖ ବଜାର ତାଙ୍କ 4 ବର୍ଷର ଝିଅକୁ ନେଇ ଘରକୁ ଯାଉଥିବା ସମୟରେ ଏକ ଇଟା ବୋଝେଇ ଟ୍ରକ୍ ଚଢ଼େଇ ଯାଇଥିବା ଘଟଣା ବର୍ତ୍ତମାନ ସ୍ଥଳରେ, ଯାହାକି ଝିଅର ମୃତ୍ୟୁ ହୋଇସାରିଛି। ତେବେ ବାପା ଗୁରୁତର ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲ ବର୍ତ୍ତମାନ ଭର୍ତ୍ତି କରାଯାଇଛି।
ମୋହମ୍ମଦ ଫରହାତ ଆଲମ ଖାଁ, ସରପଞ୍ଚ, ଗୁଜିଦଡ଼ା ଗ୍ରାମ ପଞ୍ଚାୟତ। ଆମର ସେ ମହାନ୍ତି ସାହି ନିବାସୀ ସବକତୁଲ୍ଲା ବାବୁଙ୍କ ତାଙ୍କର କୁନି ଝିଅ 4 ବର୍ଷର, ସେ ଆଜି ତାଙ୍କର ଭଉଣୀ ଘରକୁ ଯାଇଥିଲେ, ସୈଦାବାଦ ତାଙ୍କ ଭଉଣୀ ଘରକୁ ଯାଇଥିଲେ। ଫେରୁଥିବା ବାଟରେ ସୈଦାବାଦ ବସପୁର ଠାରେ ଗୋଟେ ଓଭରଲୋଡ଼ ଇଟା, ନାଲି ଇଟା ନେଇକି ଯାଉଥିଲା ଗୋଟେ ଟ୍ରାକ୍ଟର। ଅଚାନକ ତାକୁ ବ୍ୟାକ୍ କରିବାରୁ ପଛରେ ସେ ବହୁତ ପାଟି କରିଛନ୍ତି, ଚିଲେଇଛନ୍ତି, ହର୍ନ ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ସେ ନ ଶୁଣିକି ସେ ଯେଉଁ ଅଛି ବ୍ୟାକ୍ କରିଦେଲା। ବ୍ୟାକ୍ରେ ଯେଉଁ ଅଛି ସେ ଗାଡ଼ି ଉପରେ, ସେ କୁନି ଝିଅ ମୁଣ୍ଡ ଉପରେ ସେ ଗାଡ଼ି ଚକାଟା ଚଢ଼ିଯିବାରୁ ସ୍ପଟ୍ ସେଠି ଡେଥ୍ ହେଇଯାଇଛି।
ଗୋଟେ ରିପୋର୍ଟ ଆସିଲା ଆମର କି ଉତ୍ତର ବାହିନୀ ଛକକୁ ଗୋଟେ ଆକ୍ସିଡେଣ୍ଟ ହେଇଛି। ଟ୍ରାକ୍ଟରଟେ ଗୋଟେ ବାଇକ୍କୁ ପିଟିଛି, ଯଦ୍ୱାରା ସ୍ପଟ୍ରେ ଗୋଟେ ଛୋଟ 4 ବର୍ଷର ଝିଅର ଡେଥ୍ ହେଇଯାଇଛି। ତ ସେଥିରେ ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କଲୁ। ରେସ୍ପଣ୍ଡ କରିକି ଆମେ ଦେଖିଲା ବେଳକୁ ସେ ଆକ୍ୟୁଜ୍ ଯିଏ ଡ୍ରାଇଭର, ଟ୍ରାକ୍ଟର ଡ୍ରାଇଭର ଅଛି, ସେ ସ୍ପଟ୍ରୁ ଫେରାର ହେଇଯାଇଛି ଆଉ ଟ୍ରାକ୍ଟରଟାକୁ ନିଆଁ ଲାଗିଯାଇଛି ବା ନିଆଁ ଲଗା ଦିଆଯାଇଛି। ତ ଇମିଡ଼ିଏଟଲି ଆମେ ତା'ର ଆକ୍ସନ୍ ନେଲୁ। ଆମେ ତା'ର ଯେଉଁ ଛୋଟ ଝିଅ ଅଛି, ତା'ର ଆମେ ବଡ଼ିକୁ ଆଣିଲୁ ଡିଏଚ୍ଏସ୍କୁ, ତା'ର ଏବେ ପୋଷ୍ଟମର୍ଟମ୍ କରାଯିବ। ଆମେ ବହୁତ ଜଲ୍ଦି ଆମର ଚେଷ୍ଟା ହେଉଛି, ଯିଏ ବି ଆକ୍ୟୁଜ୍ ଅଛି, ପ୍ରାଇମ୍ ଆକ୍ୟୁଜ୍ ଅଛି, ଟ୍ରାକ୍ଟର ଡ୍ରାଇଭର ହେଲା କି ତା'ର ମାଲିକ ହେଲା, ତାକୁ ଆମେ ଜଲ୍ଦି ଆପ୍ରିହେଣ୍ଡ କରିବୁ। ଆଉ ଗୋଟେ ସେଇଟା ନେଇକି ରୁରାଲ୍ ଥାନାରେ ଗୋଟେ ତା'ର କେସ୍ ବି ଆମର କରାଯିବ। ତାପରେ ଆଗକୁ ଯେଉଁ ଇଲିଗାଲ୍ ବ୍ରିକ୍ କ୍ଲିନ୍ ଅଛି, ଯାହା ବି ଅଛି, ତ ଆମର with consultation of mining officers ଆମେ ତା ଉପରେ ଜଲ୍ଦି ଆକ୍ସନ୍ ନେବୁ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।